ଆପଣଙ୍କର ସାମ୍ନାରେ ଭାଷଣ ଦେବାର ଲାଗି, ବକ୍ତବ୍ୟ ଦେବାର ଲାଗି ନାଇଁ ଚାହେଁବାର, କାହିଁକି ଦୀର୍ଘ 35 ବରଷ ହେଲା ଆପଣଙ୍କର ସାମ୍ନାରେ ଭାଷଣ ବକ୍ତବ୍ୟ ଦେଇ ଆସୁଛେ। ଆଜକା କେବଳ ଆପଣମାନଙ୍କର ପାଖେ ଆଶୀର୍ବାଦ ନେବାର ଲାଗି ଆସିଛେ।
ଓକେ।
ଇଥିର ଲାଗି ଆଶୀର୍ବାଦ ନେବାର ଲାଗି ଆସିଛେ ଯେ ଯେତେବେଳେ ଧାମନଗର ଉପନିର୍ବାଚନ ହେଲା, ଧାମନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କେ ଧାମନଗର ବାସୀ ଜିତେଇକିରି 10,000 ଭୋଟ ପାଖାପାଖି ଅଧିକା ଭୋଟରେ ଜିତାଲେ। ସେ ଦିନ ରାତିରେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କୁ ନିଦ ନ ହେଲା। ଆର ଦିନେ ସକାଳେ ତାଙ୍କର ମନ୍ତ୍ରୀ ଆଉ ଏମଏଲଏ ମାନଙ୍କୁ ଡାକିଲେ ନବୀନ ନିବାସ କେ, ଆଉ ନବୀନ ନିବାସରେ ବସେଇକିରି କହିଲେ ଯେ ଧାମନଗରରେ ତ ଆମେ ହାରିଗଲା, ଏତେ ପଇସା ଖର୍ଚ୍ଚ କଲା, ସରକାରୀ ଅଫିସର ମାନେ ଆମକୁ ସାହାଯ୍ୟ କଲେ, ତାର ସତ୍ତ୍ୱେ ବି ଧାମନଗରର ଲୋକମାନେ ଭାରତୀୟ ଜନତା ପାର୍ଟିକେ ଭୋଟ ଦେଇକିରି ଜିତେଇ ଦେଲେ। ଆଉ ଇହାଦିନ ଫେର ପଦ୍ମପୁର ଉପନିର୍ବାଚନ ହଉଛେ। ଇନ ଏମଏଲଏ ଆଉ ମନ୍ତ୍ରୀ ମାନେ ତମେ ପଦମ ଭୁବନେଶ୍ୱରରେ ନାଇଁ ବସ, ତମେ ବିଧାନସଭାକେ ଛାଡି ଦିଅ, ତମେ ପଦ୍ମପୁର ଅଞ୍ଚଳକେ ଯାଅ। ପାଖାପାଖି 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ ବିଜୁ ଜନତା ଦଳର ଆସିଛନ୍, ଗାଁ ଗାଁରେ ବୁଲୁଛନ୍ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କହିଛନ୍ ଯେ ପ୍ରଦୀପ ପୁରୋହିତକେ ସେନ ହରାବାର କେ ପଡବା। ଗଲାଥର 5 ବରଷ ଓଡ଼ିଶାର ବିଧାନସଭାର ସଦସ୍ୟ ଥିଲା, 5 ବରଷ ତକ ବିଧାନସଭା ଭିତରେ ଅନେକ ପ୍ରସଙ୍ଗ ଉତ୍ଥାପନ କଲା, ସରକାରକେ ଅପଦସ୍ଥ କଲା, ବିଧାନସଭାରେ ସରକାରକେ ଉଠବସ କଲା 5 ବରଷ ତକ। ଆଉ ଏଥର ଫେର ଥରେ ଯଦି ଜିତବା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ପ୍ରଦୀପ ପୁରୋହିତ, ଅନ୍ୟ ବିଧାୟକ ମାନେ ଯଦି ସାମିଲ ହୋଇଯିବେ।